2002ରେ କଟକ ବାରବାଟୀ ଷ୍ଟାଡ଼ିୟମରେ ଇସ୍କଫ ଦ୍ୱାରା ଆୟୋଜିତ ସର୍ବଭାରତୀୟ କବି ସମ୍ମିଳନୀରେ ପ୍ରଣମ୍ୟ କବି ହେମନ୍ତ କୁମାର ରାଉତଙ୍କ ଦ୍ୱାରା ରଚିତ ଓ ପଠିତ କବିତା। ଆୟୋଜକ ବିଜୟ କୁମାର ପତିହାରୀ, ହୁସେନ ରବି ଗାନ୍ଧୀ, ଅମରେଶ ପଟ୍ଟନାୟକ। ଆସନ୍ତୁ ଦେଖିବା କେରଡାକ୍ରିଏସନର କାନ୍ଥରେ।
ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ। ଲଙ୍ଘି ଚାଲିବା ମହାହିମଗିରି ଦୁର୍ବାର ଆମ ଗତି। ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ।
ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ।
ଯେଦିନ ଉଠିଲା ହିମଗିରି ପାରେ ରୁଷ ତ ମାଟି, ପ୍ରଶାନ୍ତ ମହାସାଗରର ଜଳେ କୋଟି ଢେଉ ଉଠେ ଫୁଟି। କୃଷ୍ଣା ସାଗରେ ଜଳ କଳ କଳ, ଲୋହିତ ସାଗରେ ଲହରୀ ପ୍ରବଳ। ପୃଥିବୀ ମଣିଷ ଟେକିଲା ତାବା, ପାଇବ ମହାମୁକତି। ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ।
ଆଗେଇଚାଲ୍ ସାଥୀ।
ସତ ଲାଞ୍ଛନା ମଣିଷ ଭାଗ୍ୟେ ଆଉ ଦେବ ନାହିଁ ଦେଖା। ସକାଳ ରକ୍ତ ତପନ ସେଦିନ ଟେକିବ ରକ୍ତ ଶିଖା। ସେଦିନ କମ୍ପିବ ଗଗନ ପବନ, ବିଶ୍ୱ ହୋଇବ ମହାବଳିଆନ। ବିଶ୍ୱରେ ଏଠି ଶୁଭୁଥିବ କାଲି ମଣିଷର ଜୟ ଗୀତି। ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ। ଲଙ୍ଘି ଚାଲିବା ମହାହିମଗିରି ଦୁର୍ବାର ଆମ ଗତି।
ଲଙ୍ଘି ଚାଲିବା
ହିମଗିରି ଦୁର୍ବାର ଆମ ଗତି। ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇ
ସାଥୀ, ଆଗେଇଚାଲ୍ ସାଥୀ।
ଉଦ୍ଗାରି ଦେବା ଶତ ଜନମର ଯେତେ ପୁଞ୍ଜିତ ବ୍ୟଥା, କବିତାର ତୋର ଫୁଟି ଉଠିବରେ ମହାମଣିଷର କଥା। ଉଦ୍ଗାରି ଦେବା ଶତ ଜନମର ଯେତେ ପୁଞ୍ଜିତ ବ୍ୟଥା, କବିତାରେ ତୋର ଫୁଟି ଉଠି ମହାମଣିଷର କଥା। ହିନ୍ଦୁ ନୁହେଁ ସେ ଖ୍ରୀଷ୍ଟିଆନ, ଇହୁଦୀ ନୁହେଁ ସେ ମୁସଲମାନ, ଗୋଟିଏ ମଣିଷ, ଗୋଟିଏ ରକତ, ଗୋଟିଏ ଆମର ମାଟି। ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ।
ଆଗେଇଚାଲ୍ ସାଥୀ।
ଲଙ୍ଘି ଚାଲିବା ମହାହିମଗିରି ଦୁର୍ବାର ଆମ ଗତି। ଆଗେଇ ଚାଲିବା ମହାହିମଗିରି ଦୁର୍ବାର ଆମ ଗତି। ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ। ହାରିଛୁ ଜିତିଛୁ, ଜିତିଛୁ ହାରିଛୁ, ତଥାପି ଜୀବନେ ଯାଇନାହୁଁ କେବେ ହାରି। ହାରିଛୁ ଜିତିଛୁ, ଜିତିଛୁ ହାରିଛୁ, ତଥାପି ଜୀବନେ ଯାଇନାହୁଁ କେବେ ହାରି। ଏ ପାଖେ ବାଜୁଛି ବିଜୟ ତୂର୍ଯ୍ୟ, ସେ ପାଖେ ଶୁଭୁଛି ଧ୍ୱଂସର ରଣଭେରୀ। ହୃଦୟ ଜଳୁଛି ବାର ବାର ବାର, ରୁଧିର ଝରୁଛି ଝର ଝର ଝର। ଲିଭି ଲିଭି ଯାଏ ଦାନବତା ଏଠି, ମାନବତା ଉଠେ ଫୁଟି।
ଆଗେଇଚାଲ୍ ସାଥୀ, ଆଗେଇଚାଲ୍ ସାଥୀ, ଆଗେଇଚାଲ୍